ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ନିଜେ କାନ୍ଧ ଲଗାଇ ଖଟିଆରେ ଗର୍ଭବତୀଙ୍କୁ ବୋହି ଆଣିବା ସହିତ ସୁରକ୍ଷିତ ଭାବେ ପ୍ରସବ କରାଇ ପ୍ରଶଂସା ସାଉଁଟିଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ। କରଞ୍ଜି ପଞ୍ଚାୟତ ଗୋଡ଼ଧୁଆ ଆଦିବାସୀ ଗ୍ରାମର ସୁମିତ୍ରା ପିଙ୍ଗୁଆ ନାମକ ଜଣେ ଗର୍ଭବତୀ ଗୁରୁତର ଥିବା ଖବର ପାଇ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ହେଲେ ଗାଁ ଭିତରକୁ ଥିବା ମାଟି ରାସ୍ତାରେ ଅତଡ଼ା ଖସୁଥିବାରୁ ପଶିପାରି ନଥିଲା। ଗର୍ଭବତୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ଏଯାଏଁ କିପରି ଆସିବ ଏ ନେଇ ଭାଳେଣି ପଡ଼ିଥିଲା। ଖଟିଆରେ ବୋହି ଆଣିବା ପାଇଁ ସ୍ଥିର ହେବା ପରେ ମହିଳାଙ୍କ ସ୍ୱାମୀ ଦୈତାରୀ ସହିତ କାନ୍ଧ ମିଶାଇଥିଲେ ଆମ୍ବୁଲାନ୍ସର ତିନି କର୍ମଚାରୀ। ରାସ୍ତା ପାର ପରେ ଆମ୍ବୁଲାନ୍ସରେ ବସାଇ କିଛି ବାଟ ଗଡ଼ିବା ପରେ ଅସହ୍ୟ ହୋଇଥିଲା ମହିଳାଙ୍କ ଯନ୍ତ୍ରଣା। ଆରମ୍ଭ ହୋଇଯାଇଥିଲା ପ୍ରସବ। ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସ ଫାର୍ମାସିଷ୍ଟ ରଞ୍ଜନ କୁମାର ସାହୁ ଅତି ସତର୍କତାର ସହିତ ପ୍ରସବ କରାଇଥିଲେ ଓ ସୁରକ୍ଷିତ ଭାବେ ଶିଶୁକନ୍ୟାଟିଏ ଜନ୍ମ ହୋଇଥିଲା। ଘଟଣାସ୍ଥଳରେ ଶିଶୁ ଓ ମାଆର ଆଶୁ ଚିକିତ୍ସା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଉପସ୍ଥିତ ଡାକ୍ତର ଶିଶୁ ଓ ମାଆର ଚିକିତ୍ସା କରିବା ସହ ସୁରକ୍ଷିତ ଭାବେ ପ୍ରସବ କରାଇଥିବା ଫାର୍ମାସିଷ୍ଟଙ୍କୁ ଧନ୍ୟବାଦ ଜଣାଇଥିଲେ। ଖଟିଆରେ ବୋହି ଆଣିବା ଓ ପିଲା ଜନ୍ମ କରାଇବାରେ ଉଭୟ ମା ଓ ଶିଶୁର ଜୀବନ ବଞ୍ଚାଇଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସୁମିତ୍ରାଙ୍କ ସ୍ୱାମୀ ଦୈତାରୀ କହିଛନ୍ତି ଭଗବାନ ବୋଲି। Bureau report, Times Utkal.